ଉତ୍କଳ ସମାଜ ଆନୁକୂଲ୍ୟରେ ଥୋରିଆ ସାହି କାର୍ଯ୍ୟାଳୟ ପରିସରରେ ଗତକାଲି କଟକରେ ଭଗବାନ ଶ୍ରୀ ଚିତ୍ରଗୁପ୍ତଙ୍କ ପୂଜା ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଦୀର୍ଘ 25 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ଗତକାଲି ପ୍ରଭୁଙ୍କ ପୂଜାରେ ସଭାପତି ମନୋରଞ୍ଜନ ମହାନ୍ତିଙ୍କ ସମେତ ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଗତକାଲି ବଡ଼ ଧୁମଧାମରେ ପ୍ରଭୁ ଚିତ୍ରଗୁପ୍ତଙ୍କ ପୂଜା ସମାପ୍ତ ହୋଇଥିଲା ଏବଂ ଆଜି ବିଦାୟ ନେବେ ପ୍ରଭୁ ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ପୂଜା କମିଟିର ସହସ୍ର ଭକ୍ତ ଏକତ୍ରିତ ହୋଇ ରାତି 8ଟାରେ ବିସର୍ଜନ କାର୍ଯ୍ୟ ଆରମ୍ଭ କରି ପ୍ରଭୁଙ୍କୁ ମେଲାଣି ଦେବେ ଭକ୍ତଗଣ। ବ୍ୟୁରୋ ରିପୋର୍ଟ, ଆଜିର ଖବର।